30ତମ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ଗ୍ରାମ ପଞ୍ଚାୟତର ବଣ୍ଡକୁଟୁରା ଗ୍ରାମରେ ଆଜି ହିମାଂଶୁ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ବଣ୍ଡାକୁଟୁରା ବିୱାଇସିସି ଅର୍ଗାନାଇଜ କରିଚାଲିଛି। ଏହି ଟୁର୍ନାମେଣ୍ଟର ସଭାପତି ଶ୍ରୀ ପ୍ରଶାନ୍ତ ସୁନାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ନାନ୍ଦୋଳ ଗ୍ରାମ ଓ ଅମାଠୋଲା ଗ୍ରାମ ଫାଇନାଲରେ ପହଞ୍ଚିଥିଲେ ଏବଂ ଅମାଠୋଲା ନାନ୍ଦୋଳଠାରୁ 5 ୱିକେଟରେ ବିଜୟୀ ହୋଇଥିଲେ। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେରା, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ମାଲକାନଗିରି ପିପି ଶ୍ରୀ ମହେନ୍ଦ୍ର ନାଗ, ପିଳିକିଆ ସରପଞ୍ଚ ପ୍ରତିନିଧି ଶ୍ରୀ ନିରଞ୍ଜନ ସୁନାନୀ, ନକଟିଗୁଡ଼ା ସରପଞ୍ଚ ଶ୍ରୀ ହାକିମ ଟୋଲଟିଆ, ନକଟିଗୁଡ଼ା ସମିତି ସଭ୍ୟା ଶ୍ରୀମତୀ ସଞ୍ଜୁ ସୁନାନୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିୱାଇସିସିର ଶ୍ରୀ ସୁରେନ୍ଦ୍ର ସୁନାନୀ, ଶ୍ରୀ ହୃଦାନନ୍ଦ ନିଆଲ, ଶ୍ରୀ ବଳଭଦ୍ର ଠାକୁର, ଶ୍ରୀ ନରେଶ ପାନ ଓ ସମସ୍ତ ଅର୍ଗାନାଇଜର ସହଯୋଗ କରିଥିଲେ ଓ ସୁନ୍ଦର ଭାବରେ ଟୁର୍ନାମେଣ୍ଟ ପରି ସମାପ୍ତ ହୋଇଥିଲା। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।